Creation presents. Creations presents.
ବର୍ତ୍ତମାନର ବଡ଼ ଖବର, ରାସନ କାର୍ଡ଼କୁ ନେଇ ବଡ଼ ଖବର, ବଡ଼ ଅପଡେଟ୍। ତେବେ ଆପଣମାନେ ସମସ୍ତେ ରାସନ କାର୍ଡ଼ ଜାଣିଥିବେ। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ଟିଏ ରହିଛି, ତେବେ ରାସନ କାର୍ଡ଼ ଦ୍ୱାରା କ'ଣ କ'ଣ ବେନିଫିଟ୍ ମିଳେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ତେବେ ସେଇ ରାସନ କାର୍ଡ଼କୁ ନେଇ ଆଉ କିଛି ନୂଆ ନିୟମ ଆସିଯାଇଛି, ଯାହାକି ଯଦି ରାସନ କାର୍ଡ଼ରେ ଆପଣମାନେ ସେ କାମ କରୁନାହାନ୍ତି, ତେବେ ଆପଣଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କୁ ରାସନ ସାମଗ୍ରୀରୁ ବଞ୍ଚିତ ହେବାକୁ ପଡ଼ିପାରେ। ଆପଣଙ୍କ ରାସନ କାର୍ଡ଼ କଟିଯାଇପାରେ। ଆପଣଙ୍କୁ ରାସନ ସମ୍ବନ୍ଧୀୟ କିଛି ବି ସୂଚନା ମିଳିନପାରେ। ତେବେ କ'ଣ ଆସିଛି ବଡ଼ ଖବର, ନୂଆ ନିୟମ, ଆପଣମାନେ ସମସ୍ତେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗୋଟିଏ ସାଧାରଣ ପରିବାର ପାଇଁ ରାସନ କାର୍ଡ଼ ବହୁତ ଜରୁରୀ, ଯେଉଁଥିରେ ସରକାରଙ୍କ ତରଫରୁ ମାଗଣା ରାସନ ମିଳିଥାଏ। ଯଦି ଆପଣ ରାସନ କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଅପଡେଟ୍ କରିନାହାନ୍ତି କି ନମ୍ବର ବଦଳାଇ ଦେଇଛନ୍ତି, ତେବେ ଆପଣଙ୍କୁ ଅସୁବିଧା ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଆପଣ ଡେରି ନକରି ତୁରନ୍ତ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବରକୁ ଅପଡେଟ୍ କରିନିଅନ୍ତୁ। ଯଦି ଆପଣଙ୍କ ନମ୍ବର ରାସନ କାର୍ଡ଼ରେ ନଥିବ, ତେବେ ଆପଣଙ୍କୁ ରାସନ କାର୍ଡ଼ ସମ୍ବନ୍ଧୀୟ କୌଣସି ସୂଚନା ମିଳିବ ନାହିଁ। ରାସନ କାର୍ଡ଼ରେ ମୋବାଇଲ ନମ୍ବର ଅପଡେଟ୍ କରିବା ବହୁତ ଜରୁରୀ। ଏହାକୁ ଆପଣ ଘରେ ବସି ବି କରିପାରିବେ। ତେବେ ସୂଚନା ଅନୁସାରେ ଦେଶର 20 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଜୁନ୍ 2020ରେ ରାସନ କାର୍ଡ଼ ପୋର୍ଟାବିଲିଟି ସେବା One Nation One Ration Card ଲାଗୁ ହୋଇଛି। ଏହି ଯୋଜନା ଅନୁସାରେ ଆପଣ ଯେକୌଣସି ରାଜ୍ୟରେ ରହିକି ବି ରାସନ କିଣିପାରିବେ। ଆପଣ ଯଦି ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ରାସନ ନେଉଛନ୍ତି ଏବଂ ପରେ ସେ ସ୍ଥାନ ଚେଞ୍ଜ କରୁଛନ୍ତି ବା ପରିବର୍ତ୍ତନ କରୁଛନ୍ତି, ଅନ୍ୟ ସ୍ଥାନକୁ ଯାଉଛନ୍ତି, ତେବେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆପଣ ଯେକୌଣସି ସ୍ଥାନରୁ ଏବେ ରାସନ ନେଇପାରିବେ। କିନ୍ତୁ ଆପଣଙ୍କର ଯେଉଁ ବଡ଼ ଅପଡେଟ୍ ଆସିଥିଲା, ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କ ରାସନ କାର୍ଡ଼ରେ ଅପଡେଟ୍ କରାଇ ନିଅନ୍ତୁ। ଯଦି ଆପଣମାନେ ଏହି କାମ କରୁନାହାନ୍ତି, ତେବେ ଆପଣଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କୁ ରାସନ ନ ମିଳିପାରେ, ଆପଣଙ୍କ ରାସନ କାର୍ଡ଼ କଟିଯାଇପାରେ, ଆପଣଙ୍କ ରାସନ ସମ୍ବନ୍ଧୀୟ କୌଣସି ସୂଚନା ଆପଣଙ୍କୁ ମିଳିନପାରେ। ତେବେ ଏ ଥିଲା ବର୍ତ୍ତମାନ ସମୟରେ ରାସନ କାର୍ଡ଼କୁ ନେଇ ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ୍। ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ରାସନ କାର୍ଡ଼ ସମ୍ବନ୍ଧୀୟ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.